ପ୍ରେରଣାଦାୟୀ ପଦ୍ମାବତୀ କଠିନ ପରିଶ୍ରମ କରି ପାଇଛନ୍ତି ସଫଳତା। ପରିଚୟ ଦେଇଛି ଛତୁ ଚାଷ। ପଦ୍ମାବତୀଙ୍କ ରାସ୍ତା ବେଶ୍ କଷ୍ଟସାଧ୍ୟ ଥିଲା। କିଛି ରୋଜଗାର ପାଇଁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ମାତ୍ର ପଞ୍ଚମ ଶ୍ରେଣୀ ଯାଏ ପଢ଼ିଥିବାରୁ ଚାକିରି ମିଳିନଥିଲା। ଜମିବାଡ଼ି ଅଳ୍ପ ଥିବାରୁ ଚାଷ ମଧ୍ୟ କରିପାରୁନଥିଲେ। 2009 ମସିହାରେ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ବଞ୍ଚରୀ ଗାଁରେ ଯୁବତୀମାନଙ୍କୁ ଛତୁ ଚାଷ ତାଲିମ ଦିଆଯାଇଥିଲା। ସେଠାରୁ ଛତୁ ଚାଷ ଶିଖିଥିଲେ ପଦ୍ମାବତୀ। ପରୀକ୍ଷାମୂଳକ ଭାବରେ ମାତ୍ର ଗୋଟିଏ ବେଡ୍ରେ ଆରମ୍ଭ କରିଥିଲେ ଛତୁ ଚାଷ, ଆଉ ପଛକୁ ଫେରି ନଥିଲେ। ମାତ୍ର ଗୋଟିଏ ବେଡ୍ରୁ ଛତୁ ଚାଷ ଆରମ୍ଭ କରିଥିବା ବେଳେ ଏବେ 1200ରୁ ଅଧିକ ବେଡ୍ରେ ଚାଷ କରୁଛନ୍ତି।
ମୁଇଁ ପହେଲା ଗୁଟେ ବେଡ଼୍ରୁ ଆରମ୍ଭ କରି କରି ଗୁଟେ ବେଡ଼୍ ବି ସେଟା ମତେ ଫ୍ରିରେ ମଞ୍ଜି ମିଳିଥିଲା। ଗୁଟେ ବେଡ଼୍ ଫ୍ରିରେ ମଞ୍ଜି ମିଳିଲା। ତାର୍ ପରେ 50ଟା ମଞ୍ଜି ମତେ ଫ୍ରିରେ ମିଳିଥିଲା। ସେଠୁ ମୁଇଁ ଧୀରେ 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 କରି 3 ବରଷ ହେନ୍ତା ଏକଲା କର୍ଲି। ତାର୍ ପରେ ଜଣେ ଲେଡ଼ିଜ୍ ଗୁଟେକେ ରଖ୍ଲି, ତାର୍ ପରେ ଆଉ ଦୁଇ ଜଣ ଆସିଲେ। ଏଛେନ୍ ତିନି ଜଣ ଷ୍ଟାଫ୍ ରଖିକରି ମୁଇଁ ନିଜେ ହେଇକରି ଚାରି ଜଣ ହେଇକରି କରୁଛେଁ। ସଂଘର୍ଷ ବେଲେ 3 ବରଷ ତ ମୁଇଁ ସକ୍ସେସ୍ ବି ନି ହୋଇ। 3 ବରଷଟେ ମୁଇଁ ଯାଉଛେ କି ଆଉଛେ ନିଜେ ବି ମୁଇଁ ଜାନି ନି ପାରେ।
ପୁଆଲ୍ କାଟୁଛୁଁ, ପୁଆଲ୍ ବତରଉଛୁଁ, ବେଡ଼୍ ନଉଛୁଁ, ବେଡ଼୍ ପକଉଛୁଁ, ମଞ୍ଜି ପକଉଛୁଁ ଆଉ ବେଡ଼୍ ଫେକୁଛୁଁ। ସରିଗଲେ ଛତି।
ବୋଲେ।
ହେଟା କାଣେ ଛଏଁରାଥି ରହେବ, ଆରାମସେ ଚେହେରାଥି କର୍ବ।
ବୋଲେ।
ବହୁତ ଖୁସ୍ ଅଛୁଁ। ଏଇଟା ଯଦି ଆମେ ଜାନିପାର୍ଲୁ ଇ ମଞ୍ଜି ପକାବା, ଆମର୍ ଝି ବୋହୂ ମାନକେ ହେଲେ ଶିଖେଇ ପାର୍ମୁ କି ଘରେ ଥିଲେ ଦୁଇ ପଇସା ହେଲେ କମେଇ ପାର୍ମୁ। ସେଥିର୍ ଲାଗି ଶିଖ୍ବାର୍କେ ବି ଆସିଛୁ ଆଉ କାମ୍ କର୍ବାର୍କେ ବି ଆସିଛୁ।
ମାତ୍ର 16 ଡେସିମିଲି ଜମିରେ ତିନୋଟି କୁଡ଼ିଆ ଘର କରି ଦୈନିକ 25ରୁ 30 କେଜି ଛତୁ ଉତ୍ପାଦନ କରୁଛନ୍ତି। ଛତୁ କେଜି ପ୍ରତି 300 ଟଙ୍କାରେ ବିକ୍ରି ହେଉଛି। ବର୍ଷକୁ ପ୍ରାୟ 7ରୁ 8 ମାସ ଦେଶୀ ପାଳ ଛତୁ ଉତ୍ପାଦନ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ପଦ୍ମାବତୀ। ଛତୁ ଚାଷ ପାଇଁ ପାଳ, ନଡ଼ା, ଛତୁ ମଞ୍ଜି, ବେସନ, ପାଣି ଆବଶ୍ୟକ। ପ୍ରଥମେ ଚାଷୀଙ୍କଠାରୁ ପାଳ ଏବଂ ନଡ଼ା ଆଣନ୍ତି ପଦ୍ମାବତୀ। ପାଳ ଏବଂ ନଡ଼ାକୁ ସମାନ ସାଇଜ୍ରେ କାଟନ୍ତି। 100 ଲିଟର ପାଣିରେ 7 ଗ୍ରାମ ବରିଷ୍ଟିନ୍ ଦେଇ ବିଡ଼ା ବାନ୍ଧନ୍ତି। 6ରୁ 8 ଘଣ୍ଟା ଭିଜିବା ପରେ ତାକୁ ଛାଣି ପାଣି ନିଗାଡ଼ି ଦିଆଯାଏ। ବେଡ୍ ପକାଇବା ପୂର୍ବରୁ ସେହି ସ୍ଥାନକୁ ବ୍ଲିଚିଂ ପାଉଡରରେ ବିଶୋଧନ କରନ୍ତି। ଏହାପରେ ଗୋଟିଏ ବେଡ୍ରେ 200 ଗ୍ରାମ ବେସନ ଦେଇ ଛତୁ ମଞ୍ଜି ପକାନ୍ତି। ଏହାପରେ ବେଡ୍କୁ ପଲିଥିନରେ ଘୋଡ଼ାଇ ରଖନ୍ତି। ମଞ୍ଜି ପକାଇବାର 10 ଦିନ ମଧ୍ୟରେ ପାଳ ଛତୁ କଢ଼ ହୋଇଥାଏ। 12ରୁ 15 ଦିନ ମଧ୍ୟରେ ଉତ୍ପାଦନକ୍ଷମ ହୋଇଥାଏ। ମଞ୍ଜି ପକାଇବାରେ 15 ଦିନ ମଧ୍ୟରେ ଛତୁ ବିକ୍ରି ଉପଯୋଗୀ ହୋଇଯାଏ। ଗୋଟିଏ ବେଡ୍ ପ୍ରତି 50ରୁ 60 ଟଙ୍କା ଖର୍ଚ୍ଚ ହୁଏ। ଅଧ କେଜିରୁ 1 କେଜି ପର୍ଯ୍ୟନ୍ତ ଛତୁ ଉତ୍ପାଦନ ହୋଇଥାଏ, ଯାହାର ମୂଲ୍ୟ 150ରୁ 300 ଟଙ୍କା। ପଦ୍ମାବତୀ ଛତୁ ମଞ୍ଜିକୁ ଭୁବନେଶ୍ୱରରୁ କିଣୁଛନ୍ତି। ନିଜେ ଚାଷ କରି ସହ ସ୍ଥାନୀୟ ଅଞ୍ଚଳରେ ଛତୁ ମଞ୍ଜି ମଧ୍ୟ ବିକ୍ରି କରନ୍ତି। ଫାର୍ମରେ ପଦ୍ମାବତୀ 5ରୁ 7 ଜଣଙ୍କୁ ନିଯୁକ୍ତି ଦେଇଥିବା ବେଳେ ସ୍ୱାମୀ, ପୁଅ, ବୋହୂ ତାଙ୍କୁ ସାହାଯ୍ୟ କରୁଛନ୍ତି। ଏହି ଚାଷରୁ ପଦ୍ମାବତୀ ସ୍ୱାବଲମ୍ବୀ ହେବା ସହିତ ପରିବାର ଚଳାଉଛନ୍ତି। ପିଲାଙ୍କ ପାଠପଢ଼ାଠୁ ନେଇ ନୂଆ ଘର ତିଆରି ସବୁକିଛି ହୋଇଛି ବୋଲି କହିଛନ୍ତି ପଦ୍ମାବତୀ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।